ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ମୁଁ ମ୍ୟାରେଜ୍ ଆଗରୁ ଯାହା ବି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରୁଥିଲି, କିନ୍ତୁ ମୋ ମ୍ୟାରେଜ୍ ପରେ ଗୋଟେ ବି ଭିଡ଼ିଓ ମୁଁ ଅପଲୋଡ଼ କରିନି। ତ ଏବେ ମୁଁ ମ୍ୟାରେଜ୍ ପରେ ଆସିକି ତାମିଲନାଡ଼ୁରେ ଅଛି। ତ ତାମିଲନାଡ଼ୁରେ ଏମିତି କିଛି ୟୁନିକ୍ ଜିନିଷ ଅଛି, ଯେଉଁଟାକି ଆମ ଓଡ଼ିଶାରେ ଦେଖିବାକୁ ମିଳେନି। ତ ସେଥିପାଇଁ ମୁଁ ଆଜି ଚେଷ୍ଟା କଲି କି ଗୋଟେ ଭିଡ଼ିଓ ତ ଯାହା ହେଲେ ବି ଅପଲୋଡ଼ କରିବି। ତାମିଲନାଡ଼ୁରେ ବହୁତ ସାରା ଟାଇମ୍ ମିଳୁଛି। ହଜବେଣ୍ଡ ଡ୍ୟୁଟି ଗଲା ପରେ ଏମିତିରେ ବି ବହୁତ ସାରା ଟାଇମ୍ ମିଳୁଛି। ଫିର୍ ବି ମୁଁ ଭିଡ଼ିଓ ଅପଲୋଡ଼ କରେନି, ଇଚ୍ଛା ହୁଏନି ବାସ୍ ଭିଡ଼ିଓ ଅପଲୋଡ଼ କରିବାକୁ। କିନ୍ତୁ ଆଜି ଇଚ୍ଛା ହେଲା କି ଗୋଟେ ଭିଡ଼ିଓ ଅପଲୋଡ଼ କରିଦିଏ। ୟୁନିକ୍ ଜିନିଷ କ'ଣ? ବହୁତ କିଛି ୟୁନିକ୍ ଜିନିଷ ଅଛି, କିନ୍ତୁ ସେଥିରୁ ଗୋଟେ ହେଉଛି ମୟୂର। ଓଡ଼ିଶାରେ ମୟୂର ଦେଖିବା ପାଇଁ ହେଲେ ଆମେ ଟିକେଟ୍ କାଟିକି ଦେଖିବା ପାଇଁ ଯାଆନ୍ତି, କିନ୍ତୁ ତାମିଲନାଡ଼ୁରେ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ମୟୂର ଫ୍ରିଡ଼ମ୍ରେ ବୁଲି ପାରୁଛନ୍ତି ଯାହାକି ତାଙ୍କ ପାଇଁ କିଛି ବି ରୁଲ୍ ରେଗୁଲେସନ୍ କିଛି ବି ନାହିଁ। ନର୍ମାଲ୍ ଓଡ଼ିଶାରେ ଯେମିତି ସବୁ ଚଢ଼େଇ ଉଡ଼ନ୍ତି, ବୁଲନ୍ତି ଫ୍ରିଡ଼ମ୍ରେ, ସେମିତି ତାମିଲନାଡ଼ୁରେ ମୟୂରମାନେ ବି ସେଇଭଳିଆ ଫ୍ରିଡ଼ମ୍ରେ ବୁଲନ୍ତି। ତ ସେଥିପାଇଁ ମୁଁ ଭାବିଲି ଆଜି ଛୋଟିଆ ବ୍ଲଗ୍ କରିଦେବି ମୟୂରମାନଙ୍କୁ ଦେଖେଇକି। ତ ଆସନ୍ତୁ ଦେଖିବା। ଏତେ ପାଖରୁ ମୟୂର ଦେଖନ୍ତୁ, ବହୁତ ପାଖରୁ ଦେଖାଉଛି, ଦେଖନ୍ତୁ। ଏତେ ଦିନ ହେଲା ଭିଡ଼ିଓ ତ ଅପଲୋଡ଼ ହେଉନଥିଲା। ଚେଷ୍ଟା କରିବି ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋ ଚ୍ୟାନେଲରେ। ତ ଯଦି ବି ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।